Reporters Today, Odisha's fastest growing web news channel.
ଆଜି ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ ଅପରାହ୍ନ ପ୍ରାୟ 4ଟାରେ ଲାଇନଚ୍ୟୁତ ହୋଇଯାଇଛି। ରାୟଗଡ଼ା କେଉଟଗୁଡ଼ାଠାରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ସାମ୍ନାରୁ ଆସୁଥିବା ଏକ ଇଞ୍ଜିନ୍ ସହ ସମଲେଶ୍ୱରୀ ଏକ୍ସପ୍ରେସଟି ଧକ୍କା ହୋଇଥିଲା। ଧକ୍କାରେ ଏକ୍ସପ୍ରେସରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ବେଳେ ଇଞ୍ଜିନରେ ନିଆଁ ଲାଗିଯାଇଛି। ଏହି ଘଟଣାରେ କାହାର ଧନଜୀବନ ନଷ୍ଟ ହୋଇନଥିବା ରେଳବାଇ ପକ୍ଷରୁ କୁହାଯାଉଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏମାନେ ଉକ୍ତ ଇଞ୍ଜିନରେ ଥିବା କର୍ମଚାରୀ। ଦୁଇ ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ 80% ପୋଡ଼ି ହୋଇ ଗୁରୁତର ସ୍ଥିତିରେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।